ହଁ ଆଜ୍ଞା, ଅବାଞ୍ଛିତ ଗର୍ଭଧାରଣ ହ୍ରାସ ପାଇଁ ଫ୍ରାନ୍ସ ରାଷ୍ଟ୍ରପତି ଏକ ନୂଆ ନିୟମ ଆଣିଛନ୍ତି। 18ରୁ 25 ବର୍ଷୀୟଙ୍କ ପାଇଁ ଔଷଧ ଦୋକାନରେ ମାଗଣାରେ ମିଳିବ କଣ୍ଡୋମ। ଏନେଇ ଗତକାଲି ଘୋଷଣା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ। ଦେଶରେ ଯୌନ ସଂକ୍ରମିତ ରୋଗ ବୃଦ୍ଧି ପାଉଥିବା କଥା କହିଛନ୍ତି ମାକ୍ରୋନ। 25 ବର୍ଷ ବୟସରୁ କମ୍ ସମସ୍ତ ଯୁବତୀ ସରକାରୀ ମେଡିକାଲରେ ଛୁଆ ଜନ୍ମ କଲେ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ଫ୍ରି ବୋଲି ଘୋଷଣା କରାଯାଇଥିଲା। ତେଣୁ ଜନ୍ମହାର ବୃଦ୍ଧି ପାଇବାରେ ଲାଗିଥିଲା। ତେଣୁ ମାକ୍ରୋନ ଏ ବ୍ୟବସ୍ଥା ଆପଣାଇଥିବା କହିଛନ୍ତି। ଏନେଇ ମାକ୍ରୋନ କହିଛନ୍ତି, ଆସନ୍ତା 1 ତାରିଖରୁ 18ରୁ 25 ପର୍ଯ୍ୟନ୍ତ ସମସ୍ତ ବୟସ୍କଙ୍କ ପାଇଁ ସମସ୍ତ ଔଷଧ ଦୋକାନରେ ମାଗଣାରେ କଣ୍ଡୋମ ମିଳିବ। ତେବେ ଏହି ନିୟମରେ ନାବାଳିକାଙ୍କୁ କାହିଁକି ଅନ୍ତର୍ଭୁକ୍ତ କରାଗଲା ନାହିଁ, ସେନେଇ ପ୍ରଶ୍ନ କରାଯାଇଥିଲା। ଏହାର ବିତର୍କରେ ମାକ୍ରୋନ କହିଛନ୍ତି, ଅବାଞ୍ଛିତ ଗର୍ଭଧାରଣ ହ୍ରାସ ପାଇଁ ଏହା ଏକ ବିକଳ୍ପ ଅଟେ। ତେଣୁ ଫ୍ରାନ୍ସ ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି ଯେ 18 ବର୍ଷରୁ କମ୍ ଅନେକ ନାବାଳକ ନାବାଳିକା ଶାରୀରିକ ସମ୍ପର୍କ ରଖୁଛନ୍ତି, ତ ସେମାନେ ମଧ୍ୟ ନିଜକୁ ରକ୍ଷା କରିବା ଆବଶ୍ୟକ। ସୂଚନାଯୋଗ୍ୟ ଯେ ମାକ୍ରୋନ ହେଉଛନ୍ତି ଫ୍ରାନ୍ସର ସବୁଠୁ କନିଷ୍ଠ ରାଷ୍ଟ୍ରପତି। 2017 ମସିହାରେ ସେ ନିର୍ବାଚିତ ହୋଇଥିଲେ। ସେତେବେଳେ ତାଙ୍କୁ ମାତ୍ର 39 ବର୍ଷ ହୋଇଥିଲା। ଏଡ୍ସ ଭଳି ଅନେକ ସଂକ୍ରମିତ ରୋଗକୁ ରୋକିବା ପାଇଁ ସେ ପଦକ୍ଷେପ ଆଗରୁ ନେଇଛନ୍ତି। ତ ଫ୍ରାନ୍ସର ଗର୍ଭପାତ ସମସ୍ତଙ୍କ ପାଇଁ ଏକ ମାଗଣା ଅଟେ।